ନଜର ପକାଇବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ବଡ଼ ଖବର ଉପରେ। ଖୁବ୍ ଶୀଘ୍ର ଆସିବ ବିଜେପିର ପ୍ରାର୍ଥୀ ତାଲିକା। ନିର୍ବାଚନରେ ସବୁ ସିଟ୍ରେ ଲଢ଼ିବୁ ଆଉ ଭଲ କି ଲଢ଼ିବୁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ପୁଣି ଥରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସେ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଉ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଜେପିର ପ୍ରାର୍ଥୀ ତାଲିକା ଆସିବ। ବିଶେଷ କରି ଓଡ଼ିଶା ପାଇଁ କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ ସେ ନେଇ ସ୍ପଷ୍ଟ ତାଲିକା ଆସିବ। ନିର୍ବାଚନରେ ସବୁ ସିଟ୍ରେ ଲଢ଼ିବୁ ଆଉ ଜିତିବୁ, ଓଡ଼ିଶାରେ ସରକାର କରିବ ବିଜେପି ବୋଲି କହିଛନ୍ତି ମନମୋହନ ସାମଲ।
ଚର୍ଚ୍ଚା ଆଲୋଚନା ଲମ୍ବା ହେଇଛି। ରଣନୀତି କ'ଣ ହେବ, ଆମ ସବୁ ବିଷୟରେ, ସ୍ଥିତି ବିଷୟରେ ଆମେ ସବୁ ଅବଗତ କରେଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ସମସ୍ତ ସେଣ୍ଟ୍ରାଲ ଇଲେକ୍ସନ କମିଟିର ମେମ୍ବର, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି, ପ୍ରମୁଖ ନେତା ରାଜନାଥଜୀ, ସବୁ ପ୍ରମୁଖ ଶୀର୍ଷ ନେତୃତ୍ୱ ଥିଲେ। ଓଡ଼ିଶା ବାବଦରେ ସେମାନେ ତନ୍ନ ତନ୍ନ ବିଷୟ ଜାଣିବାକୁ ଚାହିଁଥିଲେ ଏବଂ ଆମେ ତାଙ୍କୁ ଜଣେଇଥିଲୁ। ସେମାନେ ଯେଉଁ ଷ୍ଟ୍ରାଟେଜି, ରଣନୀତି ତିଆରି କରିବେ, ସେ ଆଧାରରେ ନିର୍ବାଚନ ଆଗାମୀ ଦିନରେ ଲଢ଼ାଯିବ ଏବଂ କାଲି ରାତିରେ ସବୁ ବିଷୟରେ ସବିଶେଷ ଆଲୋଚନା ଏ ବାବଦରେ ହେଇସାରିଛି।
ଓଡ଼ିଶାର ତାଲିକାକୁ ନେଇକି କ'ଣ ରହିଛି?
ସେମାନେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଗରେ ସବୁ ଅଛି, ସେମାନେ ଡିସିସନ ନେବେ, କେବେ ପରିପ୍ରକାଶ କରିବେ। ସେଣ୍ଟ୍ରାଲ ଇଲେକ୍ସନ କମିଟି ବାହାର କଲେ ଫାଇନାଲ ହେଲା।
ସୂଚନା ମିଳୁଛି ଆଜି ବାହାରିବାର ଅଛି ସେମିତି।
ଦେଖନ୍ତୁ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେତେବେଳେ ବାହାର କରିବ ଆପଣ ଜାଣିବେ, ସବୁ ସେଠୁ ରିଲିଜ ହେବ।
ବିଜେପିର ହେଭିୱେଟ୍ ମାନେ ଛିଡା ହେବେ, କେନ୍ଦ୍ରମନ୍ତ୍ରୀ ଯେମିତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର।
କେନ୍ଦ୍ର ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବେ। ଏକାକୀ ତ ଲଢ଼ିବ, ଏକାକୀ ଲଢ଼ିବ। 21 ପାର୍ଲାମେଣ୍ଟ ଆଉ 147 ବିଧାନସଭା ଲଢ଼ିବ। ଏଇଟା ତ ପ୍ରକାଶ ସ୍ପଷ୍ଟ ହେଇଯାଇଛି। ଆଉ ତ ସେ ଭିତରେ
ସାର୍, ସମ୍ବଲପୁର, ଭୁବନେଶ୍ୱର ଏବଂ ପୁରୀକୁ ନେଇକି ଯୋଉ ଗଣମାଧ୍ୟମର ଆଲୋଚନା ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ
ଅପେକ୍ଷା କରନ୍ତୁ, ଦେଖିବେ, ସବୁ ଲିଷ୍ଟ ବାହାରିବ, ଲିଷ୍ଟ ବାହାରିଲେ ଦେଖିବେ।
ଆର ପାର ଲଢେଇ ହବ 24ରେ, ଆର ପାର ଲଢେଇ ହବ ସାର୍?
ଆପଣଙ୍କ ମନରେ କ'ଣ 147 21 ପରେ ଆଉ ସନ୍ଦେହ ମନରେ ଅଛି ଯେ ଆମେ ଇଲେକ୍ସନ ଲଢ଼ିବୁ? ବିଜେପି ନିଶ୍ଚୟ ଯଶସ୍ୱୀ ହେବ, ସରକାର ଗଢ଼ିବ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ବିଶ୍ୱାସ, ବିଶ୍ୱସନୀୟତା ଯେଉଁ ଅଛି, ସାଧାରଣ ଲୋକ ନିର୍ବାଚନ ଦାୟିତ୍ୱ ଏଥର ନେଇଛନ୍ତି, ସେମାନେ ନିଶ୍ଚୟ ଆମକୁ ସଫଳତାର ଶୀର୍ଷରେ ପହଞ୍ଚେଇବେ।
ସାର୍, ଆର ପାର ଲଢେଇ ହବ ଏଥର?
ଆର ପାର ଲଢ଼େଇ ଆମର ଯେଉଁ ଇଲେକ୍ସନ ରଣନୀତି ଅଛି, ନିର୍ବାଚନରେ ଆମେ ସବୁ ସିଟ୍ ଲଢ଼ିବୁ, ଭଲକି ଲଢ଼ିବୁ। ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ସରକାର ହଉ, କେନ୍ଦ୍ରରେ ତୃତୀୟ ଥର ମୋଦିଙ୍କ ସରକାର।
ତାଲିକା କେବେ ସୁଦ୍ଧା ଆସିଯିବ ଭାବୁଛନ୍ତି?
ସେଟା ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ।
ତେବେ ଆଲୋଚନା କରିବା ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି। ଲୋକନାଥ, ଯେଉଁ ତାଲିକାକୁ ଅପେକ୍ଷା କରାଯାଇଛି ଯେ ଓଡ଼ିଶାରେ ବିଜେପି କେଉଁ ଆସନରୁ କାହାକୁ ଟିକେଟ ଦେବ, ଖୁବ୍ ଶୀଘ୍ର ଆସିବ ବୋଲି ରାଜ୍ୟ ସଭାପତି କହୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଯଦି କହିବା ରାଜ୍ୟ ସଭାପତି ମନମୋହନ ସାମଲ ଭୁବନେଶ୍ୱର ଫେରିଛନ୍ତି। ଆଉ ଯାହା ଗତକାଲି ଯେଉଁ ରାଜ୍ୟ ଯେଉଁ କେନ୍ଦ୍ରର ଯେଉଁ ଶୀର୍ଷ ନେତୃତ୍ୱ ରହିଛନ୍ତି ତାଙ୍କ ସହିତ ଲମ୍ବା ସମୟ ଧରି ମିଟିଂ ଚାଲିଥିଲା। ଯେଉଁ ଓଡ଼ିଶାର ଯେଉଁ ବିଭିନ୍ନ ଆସନ ରହିଛି, ଆପଣ ଯେଉଁ ହେଭି ୱେଟ୍ ନେତା ଗୁଡ଼ାକ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଏଇ ଯେଉଁ ତମାମ ନେତା ରହିଛନ୍ତି, କିମ୍ବା କେଉଁ ନେତା ନୂଆ, କାହାକୁ ନୂଆ ପ୍ରାର୍ଥୀ ଚୟନ କରାଯିବ କି କୌଣସି ସିଟ୍ରେ, କିମ୍ବା କେଉଁ କେଉଁ ନେତା ରିପିଟ୍ ହେବେ, ଯେମିତି ଅପରାଜିତା ପୁଣି ରିପିଟ୍ ହେବେ କି ଭୁବନେଶ୍ୱରରୁ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଛିଡ଼ା ହେବା ନେଇ ଆଲୋଚନା ହେଉଛି। ଅନ୍ୟପଟେ ଜୁଏଲ ଓରାମ ଲଗାତାର ଭାବରେ ସାଂସଦ ହେଇକି ଜିତିକି ଆସୁଛନ୍ତି ସୁନ୍ଦରଗଡ଼ ଆସନରୁ। ଏ ତମାମ ଯେଉଁ ସିଟ୍ ରହିଛି, ରାଜ୍ୟର 21ଟି ଲୋକସଭା ଆସନ ରହିଛି, ଯେଉଁ ପାର୍ଲାମେଣ୍ଟ ଆସନ ରହିଛି, ସେ ସମସ୍ତ ଯେଉଁ ଯାହା ତଥ୍ୟ ରହିଛି ଯେ କେଉଁଠି ବିଜେଡ଼ିର ଯେଉଁ ସୁଦୃଢ଼ ଅଛି, କେଉଁଠି କ'ଣ ରହିଛି, କେଉଁଠି ବିଜେପି କେଉଁଠି ସୁଦୃଢ଼ ଅଛି, କେଉଁଠି କ'ଣ ରଣନୀତି ପ୍ରସ୍ତୁତ କଲେ ଆମେ ବିଜେଡ଼ିକୁ ମାତ ଦେଇପାରିବ ଯେ ସାଂସଦ ବିଜେପିର ସାଂସଦ ଜିତିକି ଆସିବେ, এই ତମାମ ଦିଗରେ ଆଲୋଚନା କରାଯାଇଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ। ଯେମିତି ଲଗାତାର ଭାବରେ ଆଲୋଚନା ହେଇ ଆସୁଛି ଯେ ଯାହା ସୂଚନା ମଧ୍ୟ ରହୁଛି, ହୁଏତ ଆଜି ଯେଉଁ ବିଜେପିର ଯେଉଁମାନେ ଭୁବନେଶ୍ୱରରୁ ଯେଉଁ କିମ୍ବା କୁହନ୍ତୁ ଯେଉଁମାନେ ଓଡ଼ିଶାରୁ ଯେଉଁମାନେ ପ୍ରାର୍ଥୀ ହେବେ, ହୁଏତ ସେମାନଙ୍କର ତାଲିକା ଆଜି ପ୍ରକାଶ ପାଇପାରେ। ଇଏ ଗୋଟେ ସମ୍ଭାବନା ଦେଖାଯାଉଛି, କାହିଁକି ନା ଆଜି ତାଲିକା ବାହାରିବାର ଗୋଟେ ବହୁତ ବଡ଼ ଯଦି କହିବା ଚାନ୍ସ ରହୁଛି। ଗତକାଲି ମିଟିଂ ହେଇଛି, ବିସ୍ତୃତ ଭାବରେ ଆଲୋଚନା ହେଇଛି, ସମସ୍ତ ଆସନକୁ ନେଇକି ଆଲୋଚନା ହେଇଛି, 21 ଲୋକସଭା ଆସନକୁ ନେଇକି ଆଲୋଚନା ହେଇଛି, ତା ସହିତ 147 ବିଧାନସଭା ଆସନକୁ ନେଇକି ମଧ୍ୟ ଆଲୋଚନା ରହିଛି। କ'ଣ ରହିବ ଷ୍ଟ୍ରାଟେଜି? କେନ୍ଦ୍ରୀୟ ନେତୃତ୍ୱ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, ଯାହା ରାଜ୍ୟ ସଭାପତି ମଧ୍ୟ କହୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ସେହି ରଣନୀତି ନେଇକି ରାଜ୍ୟ ବିଜେପି ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନରେ ଲଢ଼େଇ କରିବ ଆଉ ଜୋରଦାର ଲଢ଼େଇ ହେବ।
ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିବ ବିଜେପି ଏବଂ ବର୍ତ୍ତମାନ ସମୟରେ ଲୋକନାଥ ନଜର ରହିବ ଯେ ଯେଉଁ ପ୍ରାର୍ଥୀ ତାଲିକା ଉପରେ ସାରା ଓଡ଼ିଶାର ନଜର ରହିଛି, ବିଜେପିର ପ୍ରାର୍ଥୀ ତାଲିକା ଉପରେ ତାହା କେବେ ଆସୁଛି। ଯଦିଓ କୁହାଯାଉଛି ଯେ ହୁଏତ ଆଜି ଆସିପାରେ, କିନ୍ତୁ ବିଜେପି ରାଜ୍ୟ ସଭାପତିଙ୍କର ଇଏ ବୟାନ ସେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।